ବରିଷ୍ଠ କଂଗ୍ରେସ ନେତା କପିଲ ସିବଲଙ୍କ ଘରେ ଯେଉଁ ନୈଶଭୋଜି ହୋଇଥିଲା, ସେଥିରେ ଅନେକ ବିରୋଧୀ ଦଳର ତୁଙ୍ଗ ନେତାମାନେ ମଧ୍ୟ ସାମିଲ ହୋଇଥିଲେ ଏବଂ ବିଜେଡ଼ି ପକ୍ଷରୁ ପିନାକୀ ମିଶ୍ର, ବରିଷ୍ଠ ବିଜେଡ଼ି ନେତା, ସେ ମଧ୍ୟ ସାମିଲ ଥିଲେ। ତେବେ ଜାତୀୟ ଗଣମାଧ୍ୟମରେ ଯେଉଁଭଳି ଭାବେ ଚର୍ଚ୍ଚା ହେଉଛି, ଗୋଟେ ଜାତୀୟ ରାଜନୀତିରେ ଗୋଟେ ନୂଆ ସମୀକରଣ ଦେଖିବାକୁ ମିଳୁଛି। ଏ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ବିଜେଡ଼ି ନେତା ଏବଂ ସାଂସଦ ପିନାକୀ ମିଶ୍ର। ସହିତ ମିଶ୍ର, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଏବଂ ଯେଭଳି ଭାବେ ଜାତୀୟ ଗଣମାଧ୍ୟମ ଚର୍ଚ୍ଚା କରୁଛି ଯେ ଅନେକ ନେତାମାନେ ଏକଜୁଟ ହେଇଥିଲେ, ବିରୋଧୀମାନେ ଏକଜୁଟ ହେଇଥିଲେ, ଗୋଟେ କଂଗ୍ରେସ ପକ୍ଷରୁ ଗୋଟେ ପ୍ରୟାସ କରାଯାଇଥିଲା କି କପିଲ ସିବଲଙ୍କ ଦ୍ୱାରା କି ଏକାଠି କରିବେ ସବୁ ବିରୋଧୀମାନଙ୍କୁ।
ଜାତୀୟ ଗଣମାଧ୍ୟମରେ କ'ଣ ଚର୍ଚ୍ଚା ହେଉଛି, ତାର ସତ୍ୟତା ସାଙ୍ଗରେ କେତେ ତାର ଆଭିମୁଖ୍ୟ ଅଛି, ମୁଁ କହିପାରିବିନି। ମୋର ଏକ୍ସପିରିଏନ୍ସରେ ବହୁତ ଥର ନଥାଏ କିଛି ସତ୍ୟତା ସେଥିରେ। ସତ କଥା ହେଲା ଯେ କପିଲ ସିବଲ, ଶ୍ରୀ ଅମର ପଟ୍ଟନାୟକ ଏବଂ ମୋତେ, ଅମର ପଟ୍ଟନାୟକ ବାବୁ ବି ଓକିଲ ଜଣେ, ତାଙ୍କର ରାଜ୍ୟସଭାରେ କଲିଗ, ମୁଁ ସିନିୟର ଆଡ଼ଭୋକେଟ୍, କପିଲ ସିବଲଙ୍କର ମୁଁ ତାଙ୍କ ଚେମ୍ବରରେ ଜୁନିୟର ଥିଲି। ତେଣୁ ଆମକୁ ସେ ତାଙ୍କ ଜନ୍ମଦିନ ପାଇଁ ଡାକିଥିଲେ, ଗୋଟେ ଜନ୍ମଦିନ ପରିପ୍ରେକ୍ଷୀରେ ଡିନର ପାଇଁ। ଆମେ ସେଇ ପରିପ୍ରେକ୍ଷୀରେ ଯାଇଥିଲୁ। 15 ମିନିଟ୍ ସେଠି ତାଙ୍କୁ ଆମେ ଫେଲିସିଟେସନ୍ କଲୁ ତାଙ୍କ ଜନ୍ମଦିନ ପାଇଁ ଏବଂ ତାପରେ ନ ଖାଇକିରି ବାହାରି ଆସିଲୁ, ଘରେ ଆସିକି ଖାଇଲୁ। ସେଠି କ'ଣ ତାପରେ ଆଲୋଚନା ହେଇଛି ତାଙ୍କ ଭିତରେ, ତାଙ୍କ ମଧ୍ୟରେ ହେଇଛି ନ ହେଇଛି, ମୁଁ ଜାଣିନାହିଁ। ଆମର purely non political visit, that is the end of the matter, totally non political.
Odisha ଲୋକ ମଧ୍ୟ ଏ ଖବର ଯେତେବେଳେ ଶୁଣିବା ପରେ ଗୋଟେ ମନରେ ତାଙ୍କର ଗୋଟେ ସନ୍ଦେହ ଆସୁଛି ଯେ ବିଜେଡ଼ି ସବୁବେଳେ ଇକ୍ୱିଟି ଡିଷ୍ଟାନ୍ସ ମେଣ୍ଟେନ୍ କରି ଆସିଛି, ଏଥିରେ ସେଭଳି କିଛି ପାର୍ଟି ପକ୍ଷରୁ କିଛି ଆଭିମୁଖ୍ୟ ଅଛି?
ପ୍ରଶ୍ନ ଉଠୁନାହିଁ। ଯାହା ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ, ଯାହା ସେ କହିଛନ୍ତି ବାର ବାର, BJD equidistant from both BJP and Congress, UPA and NDA. ଦ୍ୱିତୀୟ କଥା, ଯାହା ଓଡ଼ିଶାର ଇଣ୍ଟରେଷ୍ଟ ପାଇଁ ସର୍ବମୁଖ ମୁଖ୍ୟ ହେବ, ଯାହା ସବୁଠୁ ଇମ୍ପୋର୍ଟାଣ୍ଟ ଓଡ଼ିଶାର ଇଣ୍ଟରେଷ୍ଟ, ଓଡ଼ିଶାର ଇମ୍ପୋର୍ଟାନ୍ସ, ସେଥିପାଇଁ ଯାହା ଆମକୁ କରିବାକୁ ପଡ଼ିବ ଆମେ କରିବୁ। କିନ୍ତୁ apart from that, politically we are equidistant, that is the end of matter.
ବିଗତ କିଛି ଦିନ ହେବ ଯେ ଆମେ ଦେଖିବା ବିଭିନ୍ନ ମଞ୍ଚ, ଯେମିତି ଭାରତ ରାଷ୍ଟ୍ର ମଞ୍ଚ ଖୁବ୍ ଗୋଟେ ବୈଠକ ହେଇଥିଲା, ବିରୋଧୀମାନଙ୍କୁ ଏକାଠି କରିଥିଲା। ଏବେ ମଧ୍ୟ ଗୋଟେ ବିରୋଧୀମାନଙ୍କୁ ଏକାଠି କରିଥିଲା। ବିଜେଡ଼ି ସେ ଦୌଡ଼ରେ ଅଛି କି?
ଜମା ନାହିଁ, ଆମେ ଜମା କୌଣସି ଦୌଡ଼ରେ ନାହିଁ।
Thank you sir. ନିଶ୍ଚିତ ଭାବେ ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ଯେଭଳି ଲାଗିଥିଲା ଏବଂ ବରିଷ୍ଠ ବିଜେଡ଼ି ନେତା ଏବଂ ସାଂସଦ ପିନାକୀ ମିଶ୍ର ଯେଭଳି ଭାବେ କହିଲେ ଯେ କେବଳ ସୌଜନ୍ୟତା ଦୃଷ୍ଟିରୁ ନିମନ୍ତ୍ରଣ ପାଇଁ ସେ ଯାଇଥିଲେ ସେ ବୈଠକକୁ ବା ସେ ଭୋଜିକୁ, କିନ୍ତୁ ଏଥିରେ କୌଣସି ବିଜେଡ଼ିର ଆଭିମୁଖ୍ୟ ନାହିଁ ବା ଯେଉଁ କଥା ଆଲୋଚନା କରାଯାଉଥିଲା କି ବିରୋଧୀମାନଙ୍କର ସେ ମଞ୍ଚ ଥିଲା ବା ଏକାଠି ସେମାନେ ଗୋଟେ ପ୍ରକାର ପ୍ରୟାସ କରାଯାଇଥିଲା ଯେ ବିରୋଧୀମାନଙ୍କୁ ଗୋଟେ ମଞ୍ଚରେ ବସାଇବା ପାଇଁ, ତାହାକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଛନ୍ତି ଶ୍ରୀଯୁକ୍ତ ପିନାକୀ ମିଶ୍ର। ନୂଆଦିଲ୍ଲୀରୁ କ୍ୟାମରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।